ବହୁତ ଭଲରେ।
କଣ କଲ ଛୁଟିରେ? କାଁ କାଁ କଲ?
ଛୁଟିରେ ପ୍ରଥମେ ଆମେ ଆମ ଯୋଉ ହଲିଡେ ହୋମୱାର୍କ ଦିଆହେଇଥିଲା ସେଟା ସାରିକି
ତାପରେ ନୂଆ ପାଠ, ନୂଆ ଶ୍ରେଣୀର ପାଠ ପଢିଲ?
ତା ଆଜ୍ଞା, ତାପରେ ଅନଲାଇନ୍ କ୍ଲାସ୍ ବି କରାହଉଥିଲା, ସେଟା ବି ଜଏନ୍ କଲୁ।
ଆଚ୍ଛା, ଏଇ ଯୋଉ ଛୁଟିରେ ସାଙ୍ଗସାଥି ମଜା ମଜଲିସ ଚାଲିଥିଲା, ଇଏ ପୁଣି ଆରମ୍ଭ ହେଲା, ପୁଣି ଅସୁବିଧା କି ଭଲ ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ଆଚ୍ଛା, ଛୁଟି କେମିତି କଟିଲା? ସାଙ୍ଗସାଥି ବୁଲାବୁଲି ନା ପାଠ ପଢା କଟିଲା?
ପାଠ ପଢ଼ାରେ ବି କଟିଲା, ସାଙ୍ଗସାଥିଙ୍କ ସହିତ ବି କଟିଲା।
ସତ କହୁଛ ନା ମିଛ କହୁଛ?
ସତ।
ସତ। ଏ ନୂଆ ପାଠ୍ୟକ୍ରମ ଏ କେତେ କଭର କରିପାରିଲ ବର୍ଷ ଭିତରେ?
ଅଧା ଚାପ୍ଟର କଭର ହେଇଛି, ଆଉ ଯେନ୍ଟା ପଢ଼ାବେ ସେଟା ପଢ଼ମୁ।
କେମିତି ସବୁ ପାଠ ପଢୁଥିଲ ଏବେ ଛୁଟିକୁ?
ଫାଷ୍ଟ ତ ଯେନ୍ଟା ଟ୍ୟୁସନରେ ପଢ଼ା ହେଲା ହେଟା ପଢ଼ୁଥିଲୁ, ଆଉ ଘରେ ବି ନିଜ ସେଲ୍ଫ ଷ୍ଟଡି ବି କରୁଥିଲୁ।
ଯେ ଏଇଠି ସ୍କୁଲରେ ତମ ସବୁଦିନ ଏମିତି କରାଯାଏ, ନୂଆ ଶବ୍ଦ, ନୀତିବାଣୀ ପ୍ରାର୍ଥନା କରାଯାଏ ସବୁ?
ସବୁଦିନ ସବୁଦିନ।
ନୀତିବାଣୀ ତ ପ୍ରସ୍ତୁତ କରି ଯୋଉମାନେ ଦେଇଥାନ୍ତି ନିଜେ ପ୍ରସ୍ତୁତ ହେଇକି ଆସିଥାନ୍ତି ନୂଆ ନୀତିବାଣୀ?
ହଁ, ସେ ସପ୍ତାହର ୱିକ୍ ହିସାବରେ ସମସ୍ତଙ୍କର ଗୋଟେ ଗୋଟେ ଦିନ ଥିସି। ସେଇ ଦିନ ସବୁ କ୍ଲାସର ଛୁଆମାନେ ନିଜ ନିଜ ନୀତିବାଣୀ ଆଉ ଆନିକରି କ୍ଲାସ୍ ଟିଚର ମାନଙ୍କୁ।
କୋଉଠୁ ସଂଗ୍ରହ କରିଥାଅ ସବୁ ନୀତିବାଣୀ?
ବହିରୁ ହେଲା, ନାଇଁ ତ ମୋବାଇଲରୁ କି ଘରୁ ବି।